ସେପଟେ ପବିତ୍ର ମହାଳୟା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠସ୍ଥିତ ନାଭିଗୟା କୁଣ୍ଡରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରେନ୍ଦ୍ର ସାମଲ ଅଛନ୍ତି, ସିଧାସଳଖ ଯିବା ସୁରେନ୍ଦ୍ରଙ୍କ ପାଖକୁ ଯାଜପୁରକୁ। ସୁରେନ୍ଦ୍ର, ଯେଭଳି ଭାବରେ ପବିତ୍ର ମହାଳୟା ଏବଂ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେବାର ଯେଉଁ ବିଧି ଅଛି, ଏନେଇକି ମା ବିରଜାଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼। କ'ଣ ଦେଖେଇବେ ଆମକୁ, କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି ଏବଂ ରୀତିନୀତିରେ କ'ଣ ଆଜି ମାଙ୍କର ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ ଇତିଶ୍ରୀ, ଆଜି ହେଉଛି ପବିତ୍ର ମହାଳୟା। ତେବେ ଏ ମହାଳୟା ପାଇଁ ଶ୍ରଦ୍ଧାଳୁମାନଙ୍କ ସକାଳୁ ଆସ୍ତେ ଆସ୍ତେ ଭିଡ଼ ଜମୁଛି ମାଆଙ୍କୁ ଦର୍ଶନ କରିବା ସହିତ ଯେଉଁ ରହିଛି ପିତୃପକ୍ଷ ପିଣ୍ଡଦାନ, ଏବଂ ଯେହେତୁ ଆଜି ମହାଳୟା ସେଥିପାଇଁ ପିଣ୍ଡଦାନ କରିବା ପାଇଁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ତେବେ ଆମେ ସିଧାସଳଖ ଟିକେ ଦୃଶ୍ୟ ଦେଖିବା, ଯେହେତୁ ସକାଳୁ ଆରମ୍ଭ ହୋଇଛି ପିଣ୍ଡଦାନ, ତେଣୁ ଆସ୍ତେ ଆସ୍ତେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପିଣ୍ଡଦାନ କରିବା ପାଇଁ। ଟିକେ ସିଧାସଳଖ ଚିତ୍ର ଦେଖାଉଛୁ, ଯୋଉ ବେଢ଼ାର ଦୃଶ୍ୟ ଦେଖାଉଛୁ ଏବଂ ଟିକେ ଭିତରକୁ ଯାଇକି ଟିକେ ଦୃଶ୍ୟ ଦେଖେଇବୁ, କାରଣ ଯେହେତୁ ଆଜି ମହାଳୟା ରହିଛି, ଯୋଉ ବିଶ୍ୱାସ ରହିଛି ଯେ ନାଭି ଗୟା ଯୋଉ ମାଙ୍କ ପାଖରେ ଅଛି ନାଭି ଗୟା, ସେ ନାଭି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ମୁଖ୍ୟ ପ୍ରାପ୍ତି ହୋଇଥାନ୍ତି ବୋଲି, ଏବଂ ସେ ବିଶ୍ୱାସକୁ ନେଇକି ବର୍ତ୍ତମାନ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏ ଦେଖୁଥିବେ ସିଧାସଳଖ ଚିତ୍ରଟି ଦେଖୁଛି, ଯାଜପୁର ଜିଲ୍ଲାପାଳ ମଧ୍ୟ ଏଠି ପିଣ୍ଡଦାନ କରୁଛନ୍ତି, ଯୋଉ ନାଭି ଗୟାରେ ପିଣ୍ଡଦାନ ମଧ୍ୟ କରୁଛନ୍ତି ପିତୃପୁରୁଷଙ୍କ ପାଇଁ। ତେଣୁ ଇଏ ହେଉଛି ସିଧା ଦୃଶ୍ୟ ଦେଖାଉଛୁ, ଯୋଉ ବିରଜା ମନ୍ଦିର ଭିତର ଦୃଶ୍ୟ ଦେଖାଉଛୁ ଯେ ଶ୍ରଦ୍ଧାଳୁ ଆସ୍ତେ ଆସ୍ତେ ଯେତେ ସକାଳ ହେଇ ଆସୁଛି ସେତେ ଭକ୍ତଙ୍କ ଭିଡ଼, ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। କାରଣ ସେ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବେ ପିଣ୍ଡଦାନ କରିବା, ଆସୁଥିବା ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରିକି ମାଆଙ୍କୁ ଦର୍ଶନ କରିକି ଫେରିବେ, ସେଥିପାଇଁ ସମସ୍ତେ ପୁରା ତତ୍ପରତା ରହିଛନ୍ତି। ସେବାୟତ କଥା କୁହନ୍ତୁ, ପ୍ରଶାସନ ବିଭାଗ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ମାନେ ପ୍ରସ୍ତୁତ ରହିଛନ୍ତି। ଅନ୍ୟପଟେ ଦେଖିବେ ଯେ ସକାଳୁ ପିଣ୍ଡଦାନ କରିବା ପାଇଁ ଲୋକମାନେ ଧାଇଁ ଆସିଛନ୍ତି, କାରଣ କେବଳ ଯାଜପୁର ନୁହେଁ, ଯାଜପୁର ସମେତ ଅନ୍ୟ ଜିଲ୍ଲାରୁ ଆସୁଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ଏଠି ପିଣ୍ଡଦାନ କରିବା ପାଇଁ ଶ୍ରଦ୍ଧାଳୁମାନେ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଆଗେ, କଣ କହିବେ ଯୋଉ ବିଶ୍ୱାସ ରହିଛି ଆଜି ପିଣ୍ଡଦାନ କରିବା ପାଇଁ, ନାଭିଗୟାରେ ପିଣ୍ଡଦାନ କଲେ ପିତୃପକ୍ଷ ମୁଖ୍ୟ ପ୍ରାପ୍ତି ହୋଇଥାନ୍ତି, ତ ଆଜି ମହାଳୟାରେ ପିଣ୍ଡଦାନ କରୁଛନ୍ତି, କେମିତି ଦେଖୁଛନ୍ତି?
ଜୟ ମା ବିରଜା। ଯାଜପୁର ନାଭିଗୟା କ୍ଷେତ୍ରରେ ଏହି ମହାଳୟାରେ ପିଣ୍ଡଦାନ କଲେ ପିତୃପୁରୁଷ, ପରମ ପିତୃପୁରୁଷ ଇଏ ମୁକ୍ତି ଲାଭ କରେ ବୋଲି ଏକ ଉକ୍ତି ଅଛି। ତେଣୁ ଆମେ ସମସ୍ତେ ଶ୍ରଦ୍ଧାଳୁ ଶ୍ରଦ୍ଧା ସହ ଶ୍ରାଦ୍ଧ ଏଠି ଜ୍ଞାପନ କରୁ।
ଦେଖ କେମିତି ବ୍ୟବସ୍ଥା ହେଇଛି ପ୍ରଶାସନ ମନ୍ଦିର ଟ୍ରଷ୍ଟ ପକ୍ଷରୁ?
ଖୁବ୍ ସୁନ୍ଦର ବ୍ୟବସ୍ଥା ହେଇଛି ଏଠି। ଆପଣ ଏଠି ପୁରୋହିତ, ଯଜମାନ, ପ୍ରଶାସନ ସମସ୍ତେ ଏକକାର। ଏଠି ମହାଳୟା ପାଇଁ ସମସ୍ତେ ଏକକାର। ଏଠି ମାଙ୍କ ପାଇଁ ସମସ୍ତେ ଆମେ ତ ପରିବାର ପରିକା। ଏଠିକି ଆମେ ଯାଜପୁର ବାସୀ, ଆମେ ପରିବାର ପରିକା, ମାଆକୁ ଆମେ ମା ଭଳିଆ ଭାବୁ। ତେଣୁ ଏଠି ମା ଘରକୁ ଆସିଲା ଭଳିଆ ଲାଗେ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ଟିକେ ଆଉ ଟିକେ ସେପଟ ଦୃଶ୍ୟ ଦେଖିବା, କାରଣ ଯୋଉ ପ୍ରଶାସନ ବ୍ୟବସ୍ଥା କରାଯାଇଛି, କିଭଳି ବାରିଗେଟର ବ୍ୟବସ୍ଥା କରାଯାଇଛି ଦର୍ଶନ କରିବା ପାଇଁ ମାଆଙ୍କୁ, ଏବଂ ଯୋଉ ପିଣ୍ଡଦାନ କରିବେ ସେଥିପାଇଁ ସେଠି ମଧ୍ୟ ଯୋଉ ପାଲ ଟେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ସୁରକ୍ଷିତ ଭାବରେ ଏ ଯୋଉ ଆସୁଥିବା ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରିବେ। ତ ଆମେ ଟିକେ ଦୃଶ୍ୟ ଦେଖିବା ଏବଂ ଆଜିର ରୀତିନୀତି ଯେମିତି କହୁଥିଲେ ଯେ କାରଣ ମାଆଙ୍କର ଆଜି ସକାଳୁ ବୈତରଣୀର ନଦୀ ଜଳରୁ ବୈତରଣୀ ଜଳ ଆସି ମାଆଙ୍କୁ ସ୍ନାନ କରାଯାଇଛି ଏବଂ ସ୍ନାନ କଲା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି ଏବଂ ଏହାପରେ ତାଙ୍କର ଯାହା ରହିଛି ରୀତିନୀତି ତାହା ମଧ୍ୟ ଆମେ ଟିକେ ପଚାରି ବୁଝିବା। ଯୋଉ ଅଛନ୍ତି, ଯିଏ ଅଛନ୍ତି ସେବାୟତ ଅଛନ୍ତି, ନନା ଅଛନ୍ତି, ତାଙ୍କଠୁ ବୁଝିବା କ'ଣ ଆଜି ରହିଛି, ଯୋଉ ମହାଳୟାର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ମାଆଙ୍କର ଆଜି ବେଶ କ'ଣ ରହିଛି ଏବଂ ପୂଜା ଅର୍ଚ୍ଚନା କ'ଣ ରହିଛି। ନନା କ'ଣ କହିବେ, ଆଜି ହେଉଛି ମହାଳୟା, ପବିତ୍ର ମହାଳୟା, ଏ ମହାଳୟାର ବିଶେଷତ୍ୱ କ'ଣ ରହିଛି, ଆଜି ବିଶେଷ କରିକି ମାଆଙ୍କର କ'ଣ ପୂଜା ରୀତିନୀତି ରହିଛି?
ଜୟ ମା ବିରଜା। ଦେଖିବେ ଏଇ ଯେଉଁ ପିତୃପକ୍ଷ ଇନ୍ଦୁ ପୂର୍ଣ୍ଣିମାଠୁ ଆରମ୍ଭ ହୋଇକି ଆଜି ମହାଳୟା ତିଥି ସମ୍ପୂର୍ଣ୍ଣ ହେଉଛି। ବର୍ଷର ଦୁଇ ପକ୍ଷ ପଡ଼େ, ଗୋଟେ ପିତୃପକ୍ଷ, ଗୋଟେ ମାତୃପକ୍ଷ। ତେଣୁ ପିତୃପକ୍ଷର ଆଜି ଶେଷ ଦିନ ମହାଳୟା। ଏ ମହାଳୟାରେ ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ମୁଖ୍ୟମନ୍ତ୍ରୀ ଯେଉଁ ପୁରାଣ ବର୍ଣ୍ଣିତ ଅଛି ସେକୁ ଆଧାର କରି ଆଜି ଦେଖିବେ ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି ନାଭିଗୟାରେ ପିଣ୍ଡଦାନ କରିବେ। ସେ ମହାଳୟା ପକ୍ଷ ହେଉ ବା ଗୟା ତୀର୍ଥ ହେଉ, ସମସ୍ତେ ଛୁଟି ଆସିଛନ୍ତି ନାଭିଗୟାରେ ପିଣ୍ଡଦାନ କରିକି ପିତୃପକ୍ଷ ମୁଖ୍ୟ ହେବେ, ସେଥିପାଇଁ ପିଣ୍ଡଦାନ କରୁଛନ୍ତି। ଆଉ ଏହି ଅବସରରେ ଦେଖିବେ ଯେଉଁ ମା ବିରଜାଙ୍କ ମୁଖ ଦର୍ଶନ କରିଥିଲେ ପୁଣ୍ୟ ମିଳେ, ତାକୁ ପିତୃପକ୍ଷ ଲାଗି ପିତୃପୁରୁଷ ଲାଗି ପିଣ୍ଡଦାନ କରିବା ସରିବା ପରେ ମା ବିରଜାଙ୍କ ଦର୍ଶନ କରି ପୁଣ୍ୟ ଲାଭ କରୁଛନ୍ତି ଭକ୍ତମାନେ।
ଆଜି ରୀତିନୀତି କ'ଣ ରହିଛି, ପୂଜାର୍ଚ୍ଚନା କ'ଣ ରହିଛି, ସ୍ୱତନ୍ତ୍ରତା କ'ଣ ରହିଛି ମାଆଙ୍କର ଆଜି?
ଦେଖିବେ ଦ୍ୱିତୀୟାଷ୍ଟମୀଠାରୁ ଏଇ ଯେଉଁ ଷୋଡ଼ଶ ଦିବସ ଯେଉଁ ମାଙ୍କର ଧରାବତରଣ ହେଇଛି, ଯେଉଁ ଦୁର୍ଗା ପୂଜା ଉପଲକ୍ଷେ ଦ୍ୱିତୀୟାଷ୍ଟମୀରେ ବିଶେଷ ଷୋଡ଼ଶୋପଚାର ପୂଜା ଆରମ୍ଭ ହେଇଛି। ଆଜି ମାଙ୍କୁ ସକାଳୁ ବୈତରଣୀ ପାଣିରେ ମହାସ୍ନାନ କରାଯାଇ ଯଥା ରୀତିନୀତିରେ ବେଶ କରାଯାଇଛି ଏବଂ ଆଜି ଦିନବେଳା ମାଙ୍କର ବିଶେଷ ଷୋଡ଼ଶୋପଚାର ପୂଜା ହେବ, ରାତିରେ ମଧ୍ୟ ବିଶେଷ ଷୋଡ଼ଶୋପଚାର ପୂଜା ହେବ। ଏତଦ୍ ବ୍ୟତୀତ କାଲି ଆଜି ରଥର ଆଜି ରଥାଧିବାସ ଯେଉଁ ନବଦିନ ବି ରଥ ଚାଲିବ, ପ୍ରତିପଦାଠାରୁ ଆଜି ରଥାଦିବସ ହେବ। ଆସନ୍ତାକାଲି ପ୍ରତିପଦାରେ ରଥ ପ୍ରତିଷ୍ଠା ହେଇକି ସନ୍ଧ୍ୟାବେଳେ ରଥ ଚାଲିବ ଏବଂ ପ୍ରତ୍ୟହ ସୋମବାର ଠାରୁ ପ୍ରତ୍ୟହ ଅପରାହ୍ନରେ ମନ୍ଦିର ଚତୁଃପାର୍ଶ୍ୱରେ ରଥ ବେଢ଼ା ପରିକ୍ରମା କରିବ।
ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ଇତିଶ୍ରୀ ଶୁଣୁଥିଲେ ଯେ କିଭଳି ଭାବରେ ରହିଛି ମାଙ୍କ ରୀତିନୀତି ଅନୁସାରେ। ଦେଖନ୍ତୁ, ଆମେ ସିଧାସଳଖ।
ବିଲକୁଲ ସୁରେନ୍ଦ୍ର, ଇଏ ରୀତିନୀତିର କଥା ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ରହିଛି ଏବଂ ସ୍ୱତନ୍ତ୍ର ରୀତିନୀତି, ରଥ ମଧ୍ୟ ପରିକ୍ରମା କରିବ ବେଢ଼ା, ଇଏ ନେଇକି ଦର୍ଶକମାନେ କିନ୍ତୁ ଆଜି ଯେଉଁଭଳି ଭାବରେ ମହାଳୟାରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କାରଣ ପିତୃପକ୍ଷଙ୍କୁ ମହାଳୟାରେ ଶ୍ରାଦ୍ଧ ଦିଆଯାଏ ଏବଂ ନାଭିଗୟା ଯେହେତୁ ବିରଜା ପୀଠରେ ଅଛି, ସ୍ୱତନ୍ତ୍ରତା ଟିକେ ଅଧିକ। ବହୁତ ଧନ୍ୟବାଦ ସୁରେନ୍ଦ୍ର ସବୁ ସୂଚନା ପାଇଁ।